ଢେଙ୍କିକୋଟ: ଘର ଭାଙ୍ଗିଲା ଦନ୍ତାହାତୀ, କାନ୍ଥ ପଡି ଯୁବକର ମୁଣ୍ଡ ଫାଟିଲା। ଘଟଗାଁ ରେଞ୍ଜ ଢେଙ୍କିକୋଟ ଜଙ୍ଗଲ ସେକ୍ସନ ଅଧୀନ ବଡ଼ମସିଣାବିଲା ପଞ୍ଚାୟତର ସାନ ମସିଣାବିଲା ଏବଂ ସାନ ବରବେଡ଼ା ଗ୍ରାମରେ ଗୋଟିଏ ଦନ୍ତାହାତୀ ଆତଙ୍କରାଜ ଚଳାଇଛି। ଦନ୍ତାହାତୀ ସାନ ମସିଣାବିଲାର ପଞ୍ଚାମୁଣ୍ଡାର ଘର ଭାଙ୍ଗିଥିବା ବେଳେ ସାନ ବରବେଡ଼ା ଗ୍ରାମର ପାରାଲିସିସ୍ ରୋଗୀ ନିତ୍ୟାନନ୍ଦ ନାୟକର ଘର ଭାଙ୍ଗିଛି। ଘର ଆଜବେଷ୍ଟ ପଡ଼ି ନିତ୍ୟାନନ୍ଦଙ୍କ ପୁଅ ମନୋଜର ମୁଣ୍ଡ ଫାଟିଛି। ଜଙ୍ଗଲ ବିଭାଗ ତାକୁ ଗତ ରାତିରେ ଘଟଗାଁ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ସେହିପରି ସାନ ବରବେଡ଼ା ଗ୍ରାମର ବିଜୟ ନାୟକର ଦୋକାନର ସଟର ତାଡ଼ିଥିବା ବେଳେ ଟୁନା ମୁଣ୍ଡାର ଘର ଭାଙ୍ଗିଛି। ଢେଙ୍କିକୋଟ ଫରେଷ୍ଟର ଚିତ୍ତରଞ୍ଜନ ପରିଡ଼ା ସଦଳ ବଳେ ହାତୀ ଘଉଡ଼ାଇଥିଲା ବେଳେ ଆହତକୁ ଚିକିତ୍ସା ଜାରି ରଖିଛନ୍ତି ଏବଂ କ୍ଷତିଗ୍ରସ୍ତଙ୍କୁ ସରକାରୀ ସହାୟତା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଣୁ ତୁରନ୍ତ କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଦେବାକୁ ସମିତି ସଭ୍ୟ ରଘୁନାଥ ମହାନ୍ତ ଦାବି କରିଛନ୍ତି। Bureau report, KD News Odia.
ହାତୀ ପୁରା ଛାଡ଼ିଦବା, ୟୁଟ୍ୟୁବରେ ଚାରିଆଡ଼େ ଦେଖ। ହଁ ପରା। ଏଟା ଧାନ ଖାଇଛି, ଧାନ। ଏଇପଟେ ଗଲା।